ମଉକା ଛାଡ଼ିଦେଲେ ଆଉ ଜମା ମିଳିବନି। କଣ ଶୁଣାଯାଉନି? ଆଜି କୁଆଡ଼େ ରାମଚନ୍ଦ୍ର ରଜା ହବାକୁ ଯାଉଛନ୍ତି। ଆଜି ରଜା ହେବେ ମାନେ ସେଠାକୁ ଗଲେ ଖାଇବା ପିଇବା ଦାନ ଦକ୍ଷିଣା କୋଉଥିରେ ଅସୁବିଧା ହବନି। ଅଗାଧୁ ଗଲା କୁଆଡ଼େ, ତାକୁ ଟିକେ ଡାକିବାକୁ ପଡ଼ିବ। ଅଗାଧୁରେ ଅଗାଧୁ।
ଯାଉଛି ଯାଉଛି କକେଇ।
ଯାଇଥିଲି ବୋଲଗଡ଼ରେ ଥିଲା। ରାଜବାଟୀ ରାଜବାଟୀରେ କଣ କରିବ? ରାଜକର ରାମଚନ୍ଦ୍ର ସେଠି ରଜା ହଉଛନ୍ତି,
ଆମର କଣ ଗଲା?
ଆମେ ସେଟାକୁ ଗଲେ ଆମକୁ ଖାଇବା ପିଇବା ଦାନ ଦକ୍ଷିଣା କୋଉଥିରେ ଅସୁବିଧା ହବନି।
ଖାଇବା ପିଇବା ଅଛି।
ଆଉ
କଣ ଅଛି?
କରିବା ଯିବା କଣ କରିବା କଣ?
କକେଇ?
ଆମେ ସାଙ୍ଗେ ଯିବା।
ଟିଙ୍ଗିରି ଅଛି, ଟିଙ୍ଗିରି।
ଆଉ ତମେ ଡାକ।
ଆରେ ଟିଙ୍ଗିରି।
ଯାଉଛି ଯାଉଛି ଅଜା।
ଆଚ୍ଛା ହେ ଆଚ୍ଛା, ସେଠି ମାଇଲି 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 ମାଇଲି। ଭାଇନା, ସେଠି ତମକୁ ଓଳିକି ହଉଛି। ଆଚ୍ଛା, କାହିଁକି ଡାକିଲୁ?
କଣ ପାଇଁ ଡାକିଲେ?
ହଁ,
ଖରା ତାକୁ ଦବୁ, ଖରା ତାକୁ ଦବୁ,
କଣ ମୋର ପିଲାଦିନ ପରା ଏଇଟା ଟେକିବି ସମସ୍ତିକି।
ଖରା ତାକୁ ଦବୁ। ଆଉ
ଏ ଆଚ୍ଛା, କାହିଁକି ଡାକିଲୁ?
କଣ ପାଇଁ ଡାକିଲେ କି?
ହଁ,
ଏବେ ଆମେ ରାଜବାଟକୁ ଯିବା। ରାଜବାଟୁ
କଣ ପାଇଁ?
ଜାଣିନୁ? ରାଜପଡ଼ା ରାମଚନ୍ଦ୍ର ସେଠି ରଜା ହଉଛନ୍ତି।
ଆଉ ଚାଲ, ମୋ ଜନେଇ ଭାଇଟା ଅଛି। ଜନେଇ ଭାଇ, ଏ ଜନେଇ ଭାଇ ରେ।
ହାତ ଡାକ ତାକୁ।
ଯାଉଛି ରେ।
ମତେ କିଏ ଡାକିଲା?
ଆମେ ଡାକିଲୁ ତୋତେ।
ଅଜା, କଣ ପାଇଁ ଡାକିଲ?
ଜଣା ପାଇଁ ଡାକିଲୁ।
ହଁ
ଏବେ ଆମେ ରାଜବାଟକୁ ଯିବା।
ଅଜା, ରାଜବାଟୀରେ ଆମର କି କାର୍ଯ୍ୟ?
କି କାର୍ଯ୍ୟ ଧର ପୁଅ, କି କାର୍ଯ୍ୟ କରିଥିଲେ ବୁଢା ବୁଢା।
ଆଜ୍ଞା।
ଆଜି ରାଜବାଟରେ ରାମଚନ୍ଦ୍ର ରଜା ହେଇଛନ୍ତି।
ଅଜା, କଣ କହିଲ?
ହଁ
ରାମଚନ୍ଦ୍ର ରଜା ହେଇଛନ୍ତି?
ହଁ।
ଅଜା, ମୁଁ ଯିବି। ହଁ ଅଜା, ଆଉ ଡେରି କରିବେନି।
ଚାଲ ମତେ ନେଇଯା, ମତେ ଅଯୋଧ୍ୟା ପୁରା, ଅଯୋଧ୍ୟା ପୁରା, ଚାଲ ମତେ ଚାଲ ମତେ ନେଇଯା, ମତେ ଅଯୋଧ୍ୟା ପୁରା, ଅଯୋଧ୍ୟା ପୁରା, ଚାଲ ମତେ ନେଇଯା।
ମାଧିଆ କିରେ?
ମାଠିଆ।
ମୋ ମାଧିଆ କିରେ, ତମେ ସବୁ ନଡୁ ଖାଇଦେବ, ବାଟରେ ଜଳଖିଆ ଖାଇଦେବ, ଆଉ ମୁଁ କଣ ଭର୍ଦ୍ଧ?
ବଡ ମାଠିଆ।
ତମେ ଜାଣିନ। ଆରେ ମତେ ନ ଡାକି ତମର ବଡ ଭୁଲ।
ଆରେ ତୁ ନଥିଲୁ ଗାଁରେ, ଆଇଲୁ କେତେବେଳେ?
ତମ ଚାକିରି ନେବି ମୁଁ।
ରହ, ତୁ ଗାଁରେ ପରା ନଥିଲୁ।
ମୁଁ ନଥିଲେ
10 ଦିନ ହେଲା କୁଆଡେ ଶ୍ୱଶୁର ଘରକୁ ଯାଇଥିଲୁ?
ନାଇଁ ନାଇଁ, ଆରେ ମୋ ଶାନ୍ତି ଦେହ ବହୁତ ଖରାପ।
ଆଉ
ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ।
ଠିକ କହୁଛ,
ହଁ, ମୁଁ ନଥିଲେ ତ କିଛି ହବ ନାହିଁ।
କୋଉଟା ହବନି ନା?
କିରେ ବାପା, ଆମେ ତାକୁ ଡକରା ହେଇଛି ଅଯୋଧ୍ୟାକୁ, ମତେ କାହିଁ ଡାକିନ?
ହଁ, ତୁ ନଥିଲୁ, ଆମେ ଆଉ ଯାଇନୁ।
ଆରେ
ନାଇଁ ନାଇଁ, ତୁ ଆଇଲୁ ଯେହେତୁ ଆମେ ସନ୍ଧ୍ୟାରେ ପଳେଇବୁ, ଆଉ ଅସୁବିଧା କଣ?
ପଳେଇବା ଆଉ ଚାଲୁନ, ଅପେକ୍ଷା କର।
ହଁ।
କି ନାଗିବ ଯେ।
ଆରେ କଦିଳ ଭଲ। ଆଉ ତା।